ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି, ପ୍ରତିଦିନ ପାଚିଲା କଦଳୀ ଖାଇଲେ କ'ଣ ସବୁ ଫାଇଦା ମିଳିଥାଏ। ଲୋକମାନେ ପାଚିଲା କଦଳୀ ଖାଇବାକୁ ବେଶ ପସନ୍ଦ କରନ୍ତି। ଭୋକ ମେଣ୍ଟାଇବାକୁ ଲୋକେ ପାଚିଲା କଦଳୀ ଖାଇଥାନ୍ତି, କାରଣ ସବୁ ଋତୁରେ ଏହା ସହଜରେ ଉପଲବ୍ଧ ହୋଇଥାଏ। ପୋଷକ ତତ୍ତ୍ୱର ଭଣ୍ଡାର ହେଉଛି କଦଳୀ। କଦଳୀ ଏମିତି ଏକ ଫଳ, ଯେଉଁଥିରେ ସବୁ ପ୍ରକାର ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଥାଏ। ଏଥିରେ ଭିଟାମିନ୍, ଫାଇବର, ପୋଟାସିୟମ ଏବଂ ପ୍ରାକୃତିକ ଚିନି ଭରପୁର ମାତ୍ରାରେ ଥାଏ। ଏଥିପାଇଁ ଖାଦ୍ୟରେ ପାଚିଲା କଦଳୀ ସାମିଲ କରିବା ଆବଶ୍ୟକ। ଏହାକୁ ସାଲାଡ, ଜୁସ୍, ସେକ୍ କରି ମଧ୍ୟ ଖାଇପାରିବେ। କଦଳୀରେ ବେଶୀ ମାତ୍ରାରେ TNF ଭରପୁର ମାତ୍ରାରେ ଥାଏ, ଯାହାକି କ୍ୟାନ୍ସର ସମସ୍ୟା ରୋକିଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରତିଦିନ ଗୋଟିଏ କଦଳୀ ଖାଇବାର ଫାଇଦା ବିଷୟରେ। ପ୍ରଥମଟି ହେଲା, ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଯଦି ରକ୍ତଚାପରେ ଅସନ୍ତୁଳନ ହେଉଛି, ତେବେ ପ୍ରତିଦିନ ଦୁଇଟି କଦଳୀ ଖାଇଲେ ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ଗୋଟିଏ ପାଚିଲା କଦଳୀରେ ପାଖାପାଖି 420 ଗ୍ରାମ ପୋଟାସିୟମ ଭରି ରହିଛି। ଏହା ରକ୍ତଚାପକୁ ନିୟନ୍ତ୍ରିତ ରଖିଥାଏ। ଦ୍ୱିତୀୟଟି ହେଲା, ହଜମ ପ୍ରକ୍ରିୟା ଠିକ୍ ରଖିଥାଏ। କଦଳୀ ପାଚନ ପ୍ରକ୍ରିୟାକୁ ସୁଧାରିଥାଏ। ଓଜନକୁ ନିୟନ୍ତ୍ରଣ ରଖିବା ପାଇଁ ପାଚିଲା କଦଳୀ ଖାଇବାକୁ ପରାମର୍ଶ ଦେଇଥାନ୍ତି। ତୃତୀୟଟି ହେଲା ଏନେମିଆ। ଏନେମିଆର ସମ୍ଭାବନାକୁ କମ୍ କରାଇଥାଏ କଦଳୀ। ହେମୋଗ୍ଲୋବିନର ମାତ୍ରା କମ୍ ଥିଲେ ହାଲିଆ ଲାଗିଥାଏ। ଦିନରେ ଦୁଇଟି କଦଳୀ ଖାଇଲେ ରକ୍ତ କୋଶିକା ତିଆରି ହୋଇଥାଏ। ଲୌହ କଣିକାର ମାତ୍ରା ମଧ୍ୟ ବଢ଼ିଥାଏ। ଚତୁର୍ଥଟି ହେଲା, ପେଟ ସଫା ରଖେ। ରାତିରେ ଖାଇବା ପରେ ଗୋଟିଏ ପାଚିଲା କଦଳୀ ଖାଆନ୍ତୁ। ପ୍ରତିଦିନ ପାଚିଲା କଦଳୀ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ପଞ୍ଚମଟି ହେଲା, ଓଜନ କମ୍ କରିଥାଏ। ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ କଦଳୀ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିରେ ଫାଇବରର ମାତ୍ରା ଅଧିକ ଥାଏ, ଯାହା ଭୋକକୁ କମ୍ କରିଥାଏ। ଷଷ୍ଠଟି ହେଲା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏଥିରେ ପୋଟାସିୟମର ପରିମାଣ ଭରପୁର ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ସହ ଦିନ ତମାମ ଶରୀରକୁ ଫୁର୍ତ୍ତି ରଖିଥାଏ। ସପ୍ତମଟି ହେଲା, କୋଷ୍ଠକାଠିନ୍ୟ ସମସ୍ୟା ଦୂର କରେ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବାକୁ ଚାହୁଁଥିଲେ କଞ୍ଚା କଦଳୀ ଖାଇବା ଆରମ୍ଭ କରିଦିଅନ୍ତୁ। ଏଥିରେ ଥିବା ଷ୍ଟାର୍ଚ ଏବଂ ଫାଇବର ପେଟକୁ ସଫା କରିଥାଏ। ଅଷ୍ଟମଟି ହେଲା, ହାଡ଼ ଶକ୍ତ କରେ। ଏଥିରେ କ୍ୟାଲସିୟମର ପରିମାଣ ଅଧିକ ଥିବାରୁ ଏହା ହାଡ଼କୁ ଶକ୍ତ ରଖିବା ସହ ମଧୁମେହ ରୋଗକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏହା ଥିଲା ପାଚିଲା କଦଳୀ ଖାଇବାର ଫାଇଦା ବିଷୟରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।